ଆସନ୍ତା 24 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଥିବାବେଳେ ଏହା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ରିସ୍କ ଜୋନ୍ରେ ଓଡ଼ିଶା ରହିଛି। ବଙ୍ଗୋପସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 24 ଘଣ୍ଟା ଭିତରେ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଅବପାତରେ ପରିଣତ ହେବ ସମ୍ଭାବନା ଏହା ହିଁ କୁହାଯାଉଛି। ପରବର୍ତ୍ତୀ 48 ଘଣ୍ଟା ଭିତରେ ଅର୍ଥାତ୍ 24 ତାରିଖ ବେଳକୁ ଆହୁରି ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଅଧିକାଂଶ ମଡେଲ ଅନୁଯାୟୀ 24 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେବ। ତେବେ ଏହାର ଗତିପଥ ଏବଂ ତୀବ୍ରତା ନେଇ ଭିନ୍ନ ଭିନ୍ନ ଆକଳନ କରାଯାଉଛି। ଅନେକ ଅନ୍ତର୍ଜାତୀୟ ମଡେଲ ଅନୁଯାୟୀ ଏହା ପଶ୍ଚିମବଙ୍ଗର ଦୀଘାଠାରୁ ବାଂଲାଦେଶର ପାଥେରଘାଟ ଭିତରେ ଲ୍ୟାଣ୍ଡଫଲ୍ କରିବ। 25 ତାରିଖରେ କେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବ ସେ ନେଇ ମଧ୍ୟ ଭିନ୍ନ ଭିନ୍ନ ଆକଳନ କରାଯାଉଛି। ତେବେ ଆଇଏମ୍ଡିର ଜିଏଫ୍ଏସ୍ ମଡେଲ ଅନୁଯାୟୀ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି, ତାହା ଅଧିକ ସମ୍ଭାବନା ତିଆରି ହେଉଛି। ଆଇଏମ୍ଡିର ଜିଏଫ୍ଏସ୍ ମଡେଲ ଅନୁଯାୟୀ ଏହା 28 ତାରିଖରେ ଲ୍ୟାଣ୍ଡଫଲ୍ କରିବାର ଆଶଙ୍କା ରହିଛି। ତେବେ 22 ତାରିଖରେ ଲଘୁଚାପ ଅବପାତର ରୂପ ନେବା ପରେ ବାତ୍ୟା ସମ୍ଭାବ୍ୟ ବାତ୍ୟାର ଚିତ୍ର ପ୍ରାୟତଃ ସ୍ପଷ୍ଟ ହେବ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବଡ଼ ବର୍ଷାର ସମ୍ଭାବନା ନାହିଁ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 23ରୁ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଯାଏ ଅନୁଭୂତ ହେବ ଏବଂ ଝଟକା ଭିତ୍ତିରେ 65 କିଲୋମିଟର ପ୍ରତି ଘଣ୍ଟା ଯାଏ ପବନର ବେଗ ରହିବ। ତେଣୁ 22 ତାରିଖ ପରଠାରୁ ସମୁଦ୍ର ଭିତରକୁ ନ ଯିବା ଲାଗି ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଇଛି।
कल जो cyclonic circulation North Andaman Sea में था वो अभी सेम एरिया में ही परसिस्ट कर रहे हैं आज भी, जैसा हम लोग एक्सपेक्ट किया था उसी तरह से आज सेम एरिया में ही है। और इसका प्रभाव में नेक्स्ट 24 आवर्स में लो प्रेशर व लघुचाप हमारा south east adjoining east central Bay of Bengal में होने का चांसेस है। फिर 22 तक ये हमारा सेंट्रल बे एरिया में ये अवपात व डिप्रेशन में कॉन्सेंट्रेट व रूप लेने का चांसेस है। और सब्सिक्वेंट 48 आवर्स में फिर इसका साइक्लोन में cyclonic storm west central Bay of Bengal में होने का चांसेस है। और इसका प्रभाव में जो है अभी हमारा 23 तक मीन्स 23 मॉर्निंग तक वेदर हमारा उड़ीसा में कुछ भी नहीं है। अभी जो मेन हमारा ये है इसमें फिशरमैन के लिए है, क्योंकि सी कंडीशंस रफ रहेगा, रफ टू वेरी रफ रहेगा और स्क्वाली वेदर भी रहने का चांसेस है। तो फिशरमैन को हम लोग 23 से बिल्कुल समुद्र जाने के लिए मना किया है। जो भी डीप सी एरिया में है 22 में वापस आने के लिए कहा गया है।
22 ତାରିଖକୁ ତାର ଘନୀଭୂତ ପ୍ରକ୍ରିୟା ବା କନସେନ୍ଟ୍ରେସନ୍ ଅଧିକ ରହିବ। ଆଉ 22 ତାରିଖକୁ ତାର ମୁଭମେଣ୍ଟ ଯେଉଁ ଦେଖାଉଛି ସେଟା ଉତ୍ତର ପଶ୍ଚିମ ଗତି କରିବ। ଯେତେବେଳେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆସିବ ସେ ଉତ୍ତର ଉତ୍ତର ପଶ୍ଚିମ ହେଇଯିବ, ତାହେଲେ ଓଡ଼ିଶା ଉପକୂଳ ପାଖାପାଖି ଆସିବ। ଯେତେବେଳେ ଓଡ଼ିଶା ଉପକୂଳ ପାଖାପାଖି ଯେଉଁ ଘୂର୍ଣ୍ଣିବଳୟ ରହୁଛି ସେ ଆଇଦର ଷ୍ଟ୍ରେଟ୍ ଯାଇକରି ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ବର୍ଡ଼ର ଯାଉ ବା କିଛି ଜାଗା ଦୀଘା ମାନେ ସୁନ୍ଦରବନ ଯାଇପାରେ। କିନ୍ତୁ ବହୁତ ପ୍ରୋବାବିଲିଟି ରହିଛି ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଯେଉଁ ପବନ ରହିବ, ମାନେ ସେ ପବନଟା ପୂର୍ବ ଦିଗରୁ ଆସିବ ସାଇକ୍ଲୋନ୍ର ଉତ୍ତରକୁ, ତା ପ୍ରଭାବରେ ସାଇକ୍ଲୋନ୍ କିଛିଟା ଡ୍ରିଫ୍ଟ ହେଇପାରେ ପଶ୍ଚିମ ଆଡ଼କୁ, ଯେଉଁଟା ପଶ୍ଚିମ ଡ୍ରିଫ୍ଟ ହେଲେ ଓଡ଼ିଶାର କୌଣସି ପାର୍ଟ ବାଲେଶ୍ୱରରେ ଭିତରୁ ପଶିଯାଇପାରେ। ଭିତରୁ ପଶିକିରି ସେ ଷ୍ଟ୍ରେଟ୍ ଯାଇପାରେ, କିନ୍ତୁ ଭିତରୁ ପଶିକି ଷ୍ଟ୍ରେଟ୍ ଯିବ। ତ ସେଥିପାଇଁ ଓଡ଼ିଶାରେ ତାର ପ୍ରଭାବ ଅଧିକ ଅନୁଭୂତ ହେବାର ସମ୍ଭାବନା ରହୁଛି।